ହଁ।
ରାଧାକୃଷ୍ଣ କେନ୍ତା କରି ଭାଇ ଭଉଣୀ ହେଇଥିଲେ କି? ଚାଲ, ତୁମର ଦାଦା ଆସିବାର ସମୟ ହେଲା ବନି।
ହଁ।
ଇହାଦେ ଘରକେ ଯିମା।
ଜିମା।
ରମାକାନ୍ତ ଆଜ୍ଞା, ଆଜ୍ଞାଙ୍କର ନାଁ ବି ବୋଲେ ଆମର ମାର୍ସାତ।
ହଁ।
କେନ୍ ଗାଁ ଆପଣଙ୍କର? ଆପଣଙ୍କର ଗାଁ?
ବୋରବଟା ଛକ, ମୋର ଜନ୍ମସ୍ଥାନ ହେଉଛି ଡୁମେରଗୁଡ଼ା।
ଜିଲ୍ଲା?
କଳାହାଣ୍ଡି।
କଳାହାଣ୍ଡି ଜିଲ୍ଲା, ବୋରବଟା ଛକ, ଜନ୍ମସ୍ଥାନ ଭାଇ?
ଡୁମେରଗୁଡ଼ା।
ଡୁମେରଗୁଡ଼ା। ଆମର ରମାକାନ୍ତ, ମୋର ନାଁ ବି ରମାକାନ୍ତ, ତାଙ୍କର ନାଁ ବି ରମାକାନ୍ତ। ରମାକାନ୍ତର ଅର୍ଥ ଜାଣିଛ?
କେ ଜାଣେ ଗୋ, ଆମର ନା ତ ନାଇଁ ସେ, ମୋର ନା ଶ୍ୟାମ, ତାର ନା ଶନି, ଆମର ଡବଲ ଏସ୍।
ରମା ବେଲେ ଲକ୍ଷ୍ମୀ, କାନ୍ତ ବେଲେ ସ୍ୱାମୀ।
ହଁ। ସ୍ୱାମୀ।
ବେଲେ ବିଷ୍ଣୁଙ୍କୁ ରମାକାନ୍ତ ବୋଲିକରି କହେସନ୍। ଆମର ମହାରସାତ କଳାରେ ସମ୍ମାନ ରକ୍ଷା କରି କରି ଯେଟା ବି ଦେଇଛନ୍ ଘରେ ଫାଡ଼ମା ନା ନାଇଁ ଗୋ? ଇନେ ଫାଡ଼ମା। ଠିକ ଅଛି, ଧନ୍ୟବାଦ।
ଆରେ ତୁମି ବି ହୋ ଗୋ।
ଭାବ ଥିବା।
ଭାବ ଥିବା ଗୋ, ନମ୍ବର ନେବ, କଥାବାର୍ତ୍ତା ହେବ କେତେ କେଣା।
ଆମ
ନାମ ରମାକାନ୍ତ କୁମୁରା, ନିବାସୀ ବୋରଉଟା, ଡୁମେରଗୁଡ଼ା ଛକ। ମୋବାଇଲ ନମ୍ବର 8658622624। ଏଇଟା ମୁଇଁ କଣ୍ଟାକ୍ଟ କରେ।
ଏଇଟା କଣ୍ଟାକ୍ଟ କରିପାରିବ।
ଏନକେ ଯୋ ଭେଟି ଦବ ତାହେଲେ ଆଜ୍ଞା
ଦରଫାଡ଼।
ଫାଡ଼ ଗୋ I.
ଦିଆ ଦି ଦେସି ନା।
ଚକୋଲେଟ ହେଇଥିବା ଆରେ ଏଇଟା।
ତାରେ ନରେ ନାନା, ତାରେ ନରେ ନାନା, ମିତରେ ମିତ
ଏଇଟା ଡଟ୍ ଆର୍ ଏଇଟା
ମିତ।
ଏଥିରୁ ମୁଁ ଜାଣିଗଲି ଯେ ହେଟା ଡଟ୍ ଆର୍ ଏଇଟା ଖାତା।
ତତେ ଖୋଜୁଛି ମୋ ଗୀତ। ଇନେ ଯେତେ ଗୀତ ପତ୍ର ଶାସ୍ତ୍ର ମୁଇଁ ଲେଖିଲି। ମିତରେ ମିତ ଦେଖୁ, ଟ୍ରେଲ କରି ଦେଖୁଛୁ ରସବା କି ମିତ। ହଁ, ମନ ଜାନିକରି କହିଲ ଗୋ। ସବୁ ଶାସ୍ତ୍ର କଥା ଇହାଦେ ଆଜିଠାରୁ ଆଲୋଚନା କର୍ମା ଏଇ ଖାତା ବହି। ତତେ ଖୋଜୁଛି ମୋ ଗୀତ ସଙ୍ଗୀତର ସୁରେ ସୁରେ
ସଜେଇବି ତୋତେ।
ସଜେଇବି ତତେ ତୁମ ପରାଣ ମିତ। ଏ ରମାକାନ୍ତ ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ। ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ। ସଙ୍ଗୀତର ସୁରେ ସୁରେ ସଜାଇବି ତତେ, ସଙ୍ଗୀତର ସୁରେ ସୁରେ ସଜାଇବି ତତେ, ତୁମ ପରାଣ ମିତ। ତତେ ଖୋଜୁଛି ମୋ ଗୀତ। ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ତାଙ୍କର ଚଲା ବାଟରେ ପୁଷ୍ପବୃଷ୍ଟି ହଉ, ବୋଲ ଆନନ୍ଦ କୁମାର।
ହରି ବୋଲ।
ଚାଲ ଘରକେ ଯିମା ପିଲା।
ଚାଲ।
ଆମକୁ ନେଇ ଛାଡ଼।
ଯିବ।
ହଁ। ଇ ମୋର ମାମୁ ମାମୁ ଗୋ, ମୋର ଗେହ୍ଲା ମାମୁ।
ଏ ସାହୁ।
ଏ ସାହୁ।
ସାପ।
ନେଇ ଛାଡ଼ ପିଲା ଗୋ, ଘରକେ ଯିମୁ। ଇ ମୋର ମାମୁଁ ଗୋ ମାମୁଁ, ହଏ ଗୋ ମୋର ଗେହ୍ଲା ମାମୁଁ, ଇ ଆମକୁ ନେଇ ଛାଡ଼ ଗୋ। ଇ ନନି।
ହଁ।
ଇ ଆମେ ଘରକେ ଯିମୁ। ଏ ମୋର ମାମୁଁ ଗୋ ମାମୁଁ, ହଏ ଗୋ ମୋର ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ ପିଲା ଘରକେ ଯିମୁ। ହେ କେହି ନାହିଁ ସାହା କେ କରବା, କେହି ନାହିଁ ସାହା କେ କରବା, ଜାନୁଛ ତ କେତେ ବୁଝାମୁ। ଏ ମୋର ମାମୁଁ ଗୋ ମାମୁଁ, ହଏ ଗୋ ମୋର ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ ପିଲା ଘରକେ ଯିମୁ। କଲା କିଟି କିଟି ରାତି ଲାଗୁଛେ ଡର, ହୋ ଯାଉଛେ ମୋ ଥର କେ ଥର। କଲା କିଟି କିଟି ରାତି ଲାଗୁଛେ ଡର, ହୋ ଉଡ଼ି ଯାଉଛେ ମୋ ଥର କେ ଥର। ହେ କେହି ନାହିଁ ସାହା କେ କରବା, କେହି ନାହିଁ ସାହା କେ କରବା, ଜାନୁଛ ତ କେତେ ବୁଝାମୁ। ନେନା ରେ
ହଁ।
तू ही बुरा ना, तुझसे बुरा ना कोई, खुद ही दिल का रोग लगाए खुद ही बैठा रोए। नैना रे नैना तुझसे बुरा ना कोई। ଆରେ ଭଲ ପାଉଛୁ ବେଲେ ରେ ଫୁଲି, ଆଖି ଆଖି ନେ ମତେ ହଁ ବୋଲି କହିଦେ। ଓ ଭଲ ପାଉଛୁ ବେଲେ ରେ ଫୁଲି, ଆଖି ଆଖି ନେ ମତେ ହଁ ବୋଲି କହିଦେ। ତୋର ଆଖି କେ ଦେଖି ଏ ମୁଇଁ ସବୁ ଯିମି ବୁଝି, ତୋର ଆଖି କେ ଦେଖି ଏ ମୁଇଁ ସବୁ ଯିମି ବୁଝି। ଯଦି ଅଛୁ ତୁଇ ରାଜି ହସି ଦେ ହସି ଦେ, तुझे ना देखूं तो चैन, वाह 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 वाह, मुझे आता नहीं, एक तेरे सिवा कोई और मुझे भाता नहीं, कहीं मुझे प्यार हुआ तो नहीं। ନନି ସେ ହଲିଆ ପିଲା, ଆମର ଇଟା କଳାହାଣ୍ଡି ଜିଲ୍ଲା, ସତେ ଫକ୍ସି ବଜାର ଠାନେ ବସା କଲା ନନି ସେ ହଲିଆ ପିଲା।
ସେ ଗାନା ଗାଏଲା ପିଲା ଗୋ ହଲିଆ ପିଲା। ନନୀକେ ଠିକ ଚିହ୍ନିଛେ, ଠିକ ଚିହ୍ନିଛେ, ଠିକ ଚିହ୍ନିଛେ। ଆରେ କପାଳେ ଦେଇଛେ ସିନ୍ଦୁର ଟିକା, ହେ ନନୀକେ ଠିକ ଚିହ୍ନିଛେ। କମ କରିଦେ ତୋର ଫୁଲ ଗଜରା ବାଇ କଲାନ ମତେ ରେ ଗୋରି, ଫୁଲ ଗଜରା ବାଇ କଲାନ। ତୋର ଫୁଲ ଗଜରା ବାଇ କଲାନ ମତେ ରେ ଗୋରି, ଫୁଲ ଗଜରା ବାଇ କଲାନ ମତେ। ହେ ତୋର ହଳଦୀ ମକା ଗାଲ ଦୁଇଟା, ହଳଦୀ ମକା ଗାଲ ଦୁଇଟା, ହଳଦୀ ମକା ଗାଲ ଦୁଇଟା। କଲେ କଲେ କରି କଲେ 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 ହାୟ ରେ କଲେ କଲେ। ହେ କଲେ କଲେ କରି ଆରେ ନାରୀ କେନା ଗୁରା ଟିକେ ମୁସ୍କରା ମୁସ୍କରା ମୁସ୍କରା। ଆରେ ମାଗୁର ବଲିଆ ଚଢ଼ି ହେଲା ବଲି ମକେ ନା ଗୁରା ଟିକେ ମୁସ୍କରା ମୁସ୍କରା ମୁସ୍କରା। ଆରେ ହେ ପର ପୀରତି ବିଷମ। ଦୁତି ଜାଣିଥାରେ ହେ ପର ପୀରତି ବିଷମ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନା ସେ ତ ହୋଇଲା ରହି ପାଷାଣ,
ହଉରେ।
ସେ ତ ହୋଇଲା ରହି ପାଷାଣ। ଦୁତି ଜାଣିଥାରେ ହେ ପର ପୀରତି ବିଷମ। ତମକୁ ଜୁହାର କରୁଛି। ଦିନେ ପର ପୀରତି କରିଥିବେ କିଏ ଜାଣିଛ?
କିଏ କରିଥିଲେ?
ହନୁମାନଙ୍କର ଜେଜେମା।
ଆଚ୍ଛା।
ହନୁମାନ ତାଙ୍କର ଜେଜେମା ଅହଲ୍ୟା।
ଜେଜେମା। ଆଚ୍ଛା।
ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଥିଲେ।
ଓରେ ସୁନ୍ଦରୀ, ତିନି ବ୍ରହ୍ମାଣ୍ଡେ ଗୁଟେ ସୁନ୍ଦରୀ ପରେ ଏକ ମୁଇଁ ବି ମୋର ବ୍ଲକ ପଞ୍ଚାୟତ ଗୁଟେ ସୁନ୍ଦରୀ ଥିନି।
ତିନି ବ୍ରହ୍ମାଣ୍ଡରେ ଗୋଟେ ସୁନ୍ଦରୀ ଥିଲେ ପରେ।
ତାର ସୁନ୍ଦରୀ ହେ ମୁହଁକେ ଦେଖନୁ ଗୋରେଲା ବାରି ଦିଶ।
ନାଇଁ ଗୋଲ ମୁଁ ଇଛନ ନେ ନା ପିଲା ଛୁଆ ହେଲା ଆର
ନାଇଁ ଗୋ, କଣ
ସ୍ୱର୍ଗର ଦେବତା ମାନେ ଅହଲ୍ୟା ରୂପ ଯୌବନକେ ଦେଖିକରି ଥରହର ହେଇଯିବେ।
ମୋର ବି ରୂପ ଯୌବନ କେ ଦେଖିକରି ଆଚ୍ଛା ନେତା ମାନେ ହଲି ଯାଉଥିଲେ।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର,
ହଁ
ଆଚ୍ଛା ଆଚ୍ଛା ଆଚ୍ଛା।
ଚନ୍ଦ୍ର, ସୂର୍ଯ୍ୟ ଆସିକରି ଅହଲ୍ୟା ସଙ୍ଗେ ଛଳନା କରି କରି ପିରତି କଲେ।
ହୋ। ଆଚ୍ଛା ଆଚ୍ଛା ଆଚ୍ଛା।
ହେ ଅହଲ୍ୟା ନାରୀ ପର ପିରତି କରିଥିଲା ବୋଲିକରି ଗୌତମ ଋଷି ଜାଣିପାରିଲେ।
ଆଚ୍ଛା ଆଚ୍ଛା।
କାଁ ବୋଇଲେ?
ତାଙ୍କର ସ୍ୱାମୀ, ଯା କଲଙ୍କିନୀ ବିଟପି କଲଙ୍କିନୀ ନାରୀ, ମୋର ଅଭିଶାପରେ ତୋର ଦେହଟା ପଥର ହେଇଯିବ।
ହଁ
ପଥର ହେଇଯିବ ଯା।
ହେ ପଥର ହେଇଯାଇଥିଲା ଅହଲ୍ୟା ପର ପିରତି କରି କରି, ଜାଣିଛ?
ହଁ।
ଆଗ ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜ ପତିରେ ମୋର ଜାଣିଥା ଦୂତୀ। ତାର ତ କେବେ ନେଇ ହେଲା ମରଣ,
ଆହା।
ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ମନେ ରଖିଥାରେ କୁଟୁଣି, ଏ କୁଟନି, ଏ ଭାଇ ଭାଇ। ତୁଳସୀଙ୍କର ସ୍ୱାମୀ ଥିଲା ଜଳନ୍ଧର, ଦାନବ ଅନ୍ୟ ଅତ୍ୟାଚାର କରିଥିଲା।
ହଁ
ଓହୋ।
ଆଚ୍ଛା
33 କୋଟି ଦେବତାକେ ତାର ପାଦ ତଲେ ଖଟଉଥିଲା।
ହଁ
ଆଚ୍ଛା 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 ଆଚ୍ଛା।
ଦିନେ ନାରଦ ମହର୍ଷି ବୁଲବା ପାଇଁ ଗଲେ ଜଳନ୍ଧର ପାସକେ, ଆଉ ଜଳନ୍ଧରକେ କହିଲେ, ବାବୁରେ ତୋର ପାଖେ ସବୁ ଜିନିଷ ଅଛି, ବଳ, ବୁଦ୍ଧି, ଶକ୍ତି, ଧନ, ଯୌବନ ସବୁ ଅଛି, କିନ୍ତୁ ଗୋଟେ ଜିନିଷ ନେଇ ନ ମନେ ରଖିଥା,
ହଁ ସବୁ ଅଛି। କାଣା?
କାଁ ଜିନିଷ?
ମା ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀ ତୋର ପାଖେ ନେଇ ନ।
ହଁ
ନାରଦ ମହର୍ଷି ଯେତେବେଳେ ହୁଚୁଚି ଦେଇଛନ୍, ଜଳନ୍ଧର ସତେ କାଣା ମୋର ସ୍ତ୍ରୀ ନୁ ପାର୍ବତୀ ଏତେ ସୁନ୍ଦର?
ଆଚ୍ଛା।
ପାର୍ବତୀକୁ ହରଣ କରିବା ପାଇଁ ଜଳନ୍ଧର ଦାନବ କୈଳାସ ପର୍ବତକେ ଯାଇଛି।
ନିଜେ ଯାଇଥିଲେ
ଦେବଦେବ
କୈଳାସ ପର୍ବତ କେ ଗଲେ।
ହଁ, ଜଳନ୍ଧରକେ ମାରିଦେବି ବୋଲିକରି ଦିନେ ମହାଦେବ ବିଚାର କଲେ।
କାଣା ବିଚାର କଲେ?
ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ ଦୈତ୍ୟ ସଙ୍ଗେ ଦିନେ କଲେ ତରଣ ରେ ମା, କଲେ ତରଣ। ମହାଦେବ ଏବଂ ଜଳନ୍ଧର ବିଶାଳ କାୟା ଯୁଦ୍ଧ ଚାଲୁथे।
ହଁ,
ମହାଦେବକେ ମାରି ଦଉଛି ଜଳନ୍ଧର, ଜଳନ୍ଧରକେ ମାରି ଦଉଛନ୍ ମହାଦେବ। ଦେଖ ତ କାହାର ବି ମୃତ୍ୟୁ ନେଇ ହଉଥାଇ ଯେ, କିଏ ବି ନାଇଁ ମରୁଥାଇ।
ଦୁଇ ଲୋକ ନାଇଁ ମରୁଥି ନା। ମତେ ଯଦି ଆଗରୁ ଗୋଟେ ଦିନ ଯଦି ଫୋନ ଫାନ ଲଗେଇ ଦେଇଥିତେ, ଦୁଇ କେ ଦୁଇ ଲୋକର ଜୀବନ କେ ପୁରା ହତ୍ୟା କରିଦେଇଥିତି।
ତୁମେ ମହାଦେବକୁ ତୁମେ ମାରବ, ଜଳନ୍ଧରକେ ତୁମେ ମାରବ?
ମାର ବେଲେ ମାରି ଦି। ହଁ,
ବେଶର୍ମି ଅରତ।
ମୁଇଁ ଯେ ମୋର ମନ କେନ୍ତା ନାଇଁ ହୋତି।
କାଇଁ ଯେ ଦୁହେଁ ଲୋକର ମୃତ୍ୟୁ ନାଇଁ ହତି ଜାଣିଛ?
କେନ୍ତି ଲାଗିନି ହଉଛି?
ଆଗ ସତୀତ ବଳରେ ଦୁହେଁ ବଲିଆର,
ଆଚ୍ଛା,
ସତୀତ୍ୟ ବଳରେ ଦୁହେଁ ବଲିଆର, କାହାର କେବେ ନେଇ ହେଲା ମରଣ। ଦୁତି ଜାଣିଥାରେ ହେ ପର ପୀରତି ବିଷମ। ମା ବୃନ୍ଦାବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧର ଦାନବକେ କିଏ ମାରି ନେଇ ପାରୁଥି।
ଆଚ୍ଛା ଆଚ୍ଛା।
ମା ପାର୍ବତୀ ସତୀ ଥିଲେ ବୋଲିକରି ମହାଦେବଙ୍କୁ ଜଳନ୍ଧର ମାରି ନେଇ ପାରୁଥି।
ଆଚ୍ଛା,
ଆଜିକାଲି କଲିଯୁଗେ ନାରୀ ଜାତି କାହିଁ ଯେ ଜଲ୍ଦି କରି ବିଧବା ହଉଛନ୍ ଜାଣିଛ?
ଏ ମା, କେନ୍ତା ଜଲ୍ଦି ବିଧବା ହଉଛନ୍?
ଖୁବ ମସଲା ଖାଉଛନ୍ ଯେ।
ମସଲା ଖେଲେ
ବେଶୀ ମସଲା ଖାଉଛନ୍ତି ନାଇଁ?
ଗୋଟେ ନାରୀ ତାର
ହଁ ମା, ବଢିଆ ଜାଣିଛୁ।
ହେଟା ତ ଯୋଉ ସେ
ହଁ ଜଳନ୍ଧର କଥା ବୃନ୍ଦାବତୀଙ୍କର କଥା କହିଦଉଛି ଶୁଣୁଥ।
ହଁ, କହିଯାଅ ମା, ହଁ।
ଆଜିକାଲି ନାରୀ ଜାତି ନିଜର ସ୍ୱାମୀ ଥାଇ କରି ଗୋଟେ ପରପୁରୁଷ ସଙ୍ଗେ ସମ୍ପର୍କ ରଖିବେ ନିଜ ସ୍ୱାମୀର ଆୟୁଷ ହାନି ହେସି, ଆଉ ସେନ୍ତା ସ୍ତ୍ରୀ ମାନେ ବିଧବା ହେସନ୍।
ଆଚ୍ଛା ଆଚ୍ଛା ଆଚ୍ଛା।
ନିଜ ସ୍ୱାମୀକୁ ଅତିରୁ ଇତି ପର୍ଯ୍ୟନ୍ତ ଗୋଟେ ନାରୀ ଯଦି ମିଛ କଥା କହିବା ବେଲେ ନିଜ ସ୍ୱାମୀର ଆୟୁଷ ହାନି ହେସି, ସେନ୍ତା ସ୍ତ୍ରୀ ମାନେ ବିଧବା ହେବାର କାରଣ ହେସନ୍।
ଆଚ୍ଛା ଆଚ୍ଛା।
ଜାଣିଛ? ତୁମେ ହେ ପିଲାର କଥା ଯଦି କହି ଆସୁଛ ମତେ, ଗୋଟେ ବିବାହିତ ନାରୀ, ହେ ପିଲା କେନ୍ତା ପିଲା ତୁମେ ଜାଣିଛ?
କେନ୍ତା ପିଲା ଗୋରୁ ସଙ୍ଗେ ସମାନ। ଭଗବାନ ଲେଞ୍ଜ ଗୁଟେ ନେଇ ଦବାର ଆର ସିଂ ଦୁଇଟା ନେଇ ଦବାର, ନେଲେ ପିଲା ଗୋବର ହଗୁଛେ, ଗୋବର ହଗୁଛେ।
ନାଇଁ ନାଇଁ, ହଗୁଛେ ହଗୁଛେ ମା।
ହେ ମାନେ ପିଲା ଗୋବର କରିବେ।
ହଁ, ତମେ ଲେଞ୍ଜ କେମିତି ଉଠାବ ତ କେତେ ହବା?
ହେ ପିଲା କାଣା କଲେ ଜାଣିଛ କେଁ?
କାଣା କଲେ?
ଆଗ ଏଣେ କପଟି ଆମର କପଟ କଲେ, ଜଳନ୍ଧର ବେଶ ନିଜେ ଧଇଲେ, ବୃନ୍ଦାବତୀ ହରିଲେ।
ହରିଦେଲା ବୋଲ।
ଜଳନ୍ଧରକେ ନେଇ ମାରିପାରେ ନା ବୋଇଲେ ନାରାୟଣ ବିଷ୍ଣୁ ନିଜେ ଜଳନ୍ଧର ଅବତାର ଧାରଣ କଲେ ଆଉ ବୃନ୍ଦାବତୀ ସଙ୍ଗେ ରମଣ କଲେ।
ଆଚ୍ଛା ଆଚ୍ଛା ଆଚ୍ଛା। ଧାରଣ କଲେ। ଆଚ୍ଛା ଆଚ୍ଛା।
ଯେନ୍ ଦିନ ବୃନ୍ଦାବତୀ ଭଗବାନ ବିଷ୍ଣୁ ସଙ୍ଗେ ରମଣ କରିଛନ୍, ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା।
କରିଥିଲେ।
ମରିଗଲା ବୋଲ।
ହଁ, ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ, ଦୁତି ଜାଣିଥାରେ ପର ପୀରତି ବିଷମ।
ଜୋରେ
ହେ ପିଲା ଛୁଆ ଅଛ, କେଡ଼େ ଅଛ? ଏ ମକର ବୃନ୍ଦାବତୀ ସଙ୍ଗେ ଯେତେବେଳେ ଭଗବାନ ବିଷ୍ଣୁ ନାରାୟଣ ସମ୍ପର୍କ ରଖିଲେ,
ହଁ,
ଆଚ୍ଛା ଆଚ୍ଛା ଆଚ୍ଛା।
ବୃନ୍ଦାବତୀର ସ୍ୱାମୀ ଜଳନ୍ଧରର ମୃତ୍ୟୁ ହେଇଗଲା।
ମରିଗଲା।
ହେଇଗଲା।
ବୃନ୍ଦାବତୀ କ୍ରୋଧରେ ଜର ଜର ହେଇଗଲେ ଭଗବାନ ବିଷ୍ଣୁଙ୍କୁ,
ହଁ,
ଆଚ୍ଛା ଆଚ୍ଛା ଆଚ୍ଛା।
ତୁମେ ସୃଷ୍ଟିକର୍ତ୍ତା ହରି ହେଇକରି ତୁମେ ମୋର ସଙ୍ଗେ ଏତେ ବଡ଼ କାମ କଲ, ଯ ମୁଇଁ ତମକୁ ଅଭିଶାପ୍ୟ ଦଉଛେ ନାରାୟଣ, ମୋର ଅଭିଶାପ୍ୟରୁ ତୁମର ଦେହଟା ପଥର ହେଇଯିବା।
ବୋଲ। ଆଚ୍ଛା ଆଚ୍ଛା ଆଚ୍ଛା।
ଏ ବୁଆ ପଥର ନେଇ କରିଥିତା ଗୋ ମା, ଜୀବନ ଦେଇଥିତା।
ତୋର ଦିହ
ଭଗବାନ ବିଷ୍ଣୁଙ୍କୁ ବୃନ୍ଦାବତୀ ପଥର କରିଦେଲେ।
କରିଦେଇଥିଲେ।
ସେ ପଥର କେନ ଅଛି ଏବେ ଜାଣିଛ?
କେନ ଅଛି ସେ ପଥର?
ଗଣ୍ଡୁକି ନଦୀ ବୋଲିକରି ଗୋଟେ ନଦୀର ନାମ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ ଗଣ୍ଡୁକି ନଦୀ କୂଳରେ ପଡ଼ିଛେ ପଥର।
ହୋ।
ମୋର ସ୍ୱାମୀ ଜଳନ୍ଧରକେ ତୁମେ ମାରି ଦେଇଛ ନା, ମୋର ସ୍ୱାମୀ ଗୋଟେ କୀଟ ରୂପରେ ଜନ୍ମ ହେବେ, ଆଉ ସେ ଗଣ୍ଡୁକୀ ନଦୀ କୂଳରେ ତୁମେ ପଥର ହେଇକରିଥିବ, ଆଉ ସେ ପଥରକେ ଗୋଲ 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 କରି ତମକୁ କାଟୁଥିବ।
ଆଚ୍ଛା। ହଁ। ହଁ, ଆର୍ ସେ ପଥର କେନ ରଖବି?
ଗଣ୍ଡୁକୀ ନଦୀରେ ଗୋଟେ କୀଟ, ସେ କୀଟ ନେଇ, ସେଟା ଜଳନ୍ଧର ଗୋଟେ କୀଟ ରୂପରେ ଜନ୍ମ ହେଇଛି।
ଆଚ୍ଛା।
ଗୋଲ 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 କରି ପଥରକେ କାଟୁଥିସି, ସେଟାକେ କହସନ୍ ସାଲେଗ୍ରାମ।
ହଁ।
ସେ ସାଲେଗ୍ରାମରେ ଭଗବାନ ବିଷ୍ଣୁ ଥିସନ୍, ଜାଣିଛ ତ?
ଆଚ୍ଛା।
ବୃନ୍ଦାବତୀକୁ ଆଶୀର୍ବାଦ କଲେ ଭଗବାନ ବିଷ୍ଣୁ।
ହଁ।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ମଙ୍ଗଳ ପାଇଁ ହଏ।
ମୁଇଁ ସୃଷ୍ଟିକେ ରଖବା ପାଇଁ ସିନା ତୁମର ସଙ୍ଗେ ଦୁଷ୍କର୍ମ କଲି।
ହଁ ହଁ।
ଜମି ତମକୁ ଆଶୀର୍ବାଦ କରୁଛେ, ତୁମର ବିନା ମୋର ପୂଜା କେବେ ବି ନାଇଁ ହୁଏ।
ହଁ।
ତୁମେ ଗୋଟେ ଗଛ ରୂପରେ ଜନ୍ମ ହେବ, ଆଉ ସେ ପତ୍ର ନେଇ ହେବାର ପର୍ଯ୍ୟନ୍ତ, ସେ ତୁଳସୀ ପତ୍ର ନେଇ ହେବାର ପର୍ଯ୍ୟନ୍ତ ମୁଇଁ ଭୋଗ ମଧ୍ୟ ନେଇ ଖାଏ।
ଆଚ୍ଛା। ହଁ।
ବିଧବା ନାରୀ ପୂଜା କରବାଟା ଦେଖିଛ?
ନାଇଁ ତ ମା।
ବିଧବା ନାରୀ ପୂଜା ଖାଇବାଟା ଦେଖିଛ?
ନାଇଁ ନାଇଁ।
କିନ୍ତୁ ଜଳନ୍ଧର ମଲା ପରେ ତ ତୁଳସୀ ବିଧବା ହେବାର କଥା ନା। ଭଗବାନ ବିଷ୍ଣୁ ଆଶୀର୍ବାଦ କଲେ, ତୁମେ ବିଧବା ନେଇ ହୁଅ, ଜମି ତମକୁ ଆଶୀର୍ବାଦ କରୁଛେ, ତୁମେ ତୁଳସୀ ରୂପରେ ଜନ୍ମ ହେବ, ଗଛ ରୂପରେ।
ଆଚ୍ଛା। ହଁ।
ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣବଲ୍ଲଭୀ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ।
ହଁ। ଆଚ୍ଛା।
ମାଗୋ ତୁଳସା ଦେବୀ, ଚାରି ପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା,
ହଁ।
ଧରା ଧରା
ନାରା।
ଚାରି ପାଶେ ଚାରି ଚାମର ଡାଲନ୍ତି, ରୁକ୍ମିଣୀ ଲିପେ ଚଉରା।
ଯେ ଧରା।
ନିଜେ ଭଗବାନ ଶ୍ରୀକୃଷ୍ଣଙ୍କର ଅର୍ଦ୍ଧାଙ୍ଗିନୀ ରୁକ୍ମିଣୀ ଚଉରାକୁ ଲିପିଥିଲେ, ବୁଝିପାରୁଛ?
ହଁ। ଇଟା ଅଛି ବୃନ୍ଦାବତୀ ଜଗାବାରଟା ବୋଲଛ କେଁ?
ହଁ।
ଓ
ହଁ।
ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀର ଭୂଷଣ ହୋଇ ତୁଳସୀ ମୂଳରେ ଲୟଳ ଗାଇଲେ ନୀଳଚକ୍ର ଦିଶୁଥାଇ।
ହଁ। ଆଚ୍ଛା।
ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣବଲ୍ଲଭ।
ହଁ ହଁ। ପ୍ରାଣବଲ୍ଲଭୀ।
ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗରେ ମାଳତୀ,
ମାଳତୀ।
ମାଳତୀ।
ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଲି ଯୁଗେ ବୃନ୍ଦାବତୀ।
ଦେଖିନୁ।
ମା ମାନେ ଯଦି ସକାଳ ସକାଳ ଶୁଦ୍ଧ ସ୍ନାନ କରି କରି ବୃନ୍ଦାବତୀ ସେବା କରିବେ, ବୈକୁଣ୍ଠ ପ୍ରାପ୍ତି ହେସି।
ହଁ। କେନ୍ତା କରି କରବାରଟା ମକେ ଟିକେ ବତେଇ ଦିଅ।
ଇ ବେଲେ ଆମର ଦୁତି କାଁ କେନ୍ତା କରି ତୁଇ କରସୁ?
ଆଚ୍ଛା, ତୁମେ କେନ୍ତା କରି କରଛ ଯେ?
ମୁଇଁ କେ ଗାଧି ଫାଦି କରି ଆସି ନାଇଟି ଗୋଟେ ଗୋଡ଼ବ କିନା ଲଗେଇ ଦେସି, ସେନ ପାଉଡର ଇସ୍ନ ପାଉଡର ଟିକା ଫିକା ମାରସି, ଦିନେ ଛିନେ ଚା ଥିଲେ ଚୁଲିଟା ପିଇ ଦେସି, ଆରୁ ଗୋଡ଼ର ପେନ୍ କେ ଧରସି ଆର୍ ଯାସି ଆର୍ ତାର ରିକେଇ ଦେସି,
ଗାଧି ପା ଏସି ସେନ ପାଉଡର ମକ୍ସି ଗୋଡ଼ ଧରସି ଚାଲସି। ହଁ, ଭୋକ ନାଇଁ ପରେ
ହେନ୍ତା ରିକେଇ ଦେଲେ ନାଇଁ ହୁଏ।
ଆର୍ ସେ ରିକେଇ ଦି ସାରିଲା ପେନ୍ କେ ଝିଟି ହେସି, ଆରୁ ସେନ୍ଦୁର ଖଣ କେ ଟିକା ମାରି ଦେସି, ଆରୁ ସେ ବାଟେ ହେନ୍ତା ପଳେଇ।
ଆରୁ ଖସ ଖସ ପଳେଇ ଆସ।
ବୃନ୍ଦାବତୀ ହେନ୍ତା ପୂଜା ନାଇଁ କରାଯାଏ।
ଏସି ଆରୁ ବସି ବାସି କରିନେ।
ବୃନ୍ଦାବତୀକେ ତୁମେ ଯେତେ ପୂଜା କଲେ ବି ସେଟା ବୃନ୍ଦାବତୀର ନିୟମ 7ଟା ପାଳନ କଲେ ଯେ କରି ବୃନ୍ଦାବତୀ ସେବା କରିପାରେ।
ଏ ମାଇ ସାତଟା ନିୟମ କରବାରଟା ମୁଇଁ ଗୁଟେ ବି ନାଇଁ କରବାର ନା।
ହଁ, ପ୍ରଥମରେ
ଇଟା କେ କେ ନିୟମ କରବେ ବୋଲେ ଆଧାର କାର୍ଡ ଆନବାର ପଡବା କେ?
ପୂର୍ବ ଦିଗକେ,
କିଛି ନାଇଁ ଲାଗେ।
ପୂର୍ବ ଦିଗକେ ବୃନ୍ଦାବତୀଟା ରୋପଣ କରବାରଟା।
ହଁ। ଆଚ୍ଛା, ଇଆଡ଼େ।
ପୂର୍ବ ଦିଗ।
2 ନମ୍ବରରେ ଆମେ ଘରକେ ଯେତେବେଳେ ପ୍ରବେଶ କରମା, ଘର ଡେବରି ଆଡ଼େ ବୃନ୍ଦାବତୀ ଗଛ ଥିବାରଟା।
ହଁ ହଁ। ଇଆଡ଼େ ବୋଲ, ଯେନ୍ତା କି ଘରୁ ବାହାରି ଦବ ବୋଲେ ଖେଇ ପଡବା।
ହଁ, ଖେଇ ପଡ଼ବା ସମ୍ବା ବେଲେ ଡେବରି ଆଡ଼େ।
ଇଆଡ଼େ।
ଆରେ ସବୁବେଲେ ଏମିତି ଡେବରି ପଡବା।
3 ନମ୍ବରରେ ଯେତେବେଳେ ଆମେ ଗାଧି ପାଧି କରି ଆସମା, ଓଦା ବସ୍ତ୍ର, ଏନ୍ତା
ହଁ ହଁ।
ଇପା
ତୁମେ ଯେ ନାଇଟି ପିନ୍ଧି କରି ଜଲାସି ବୋଇଲେ,
ସୁଖଟା ପିନ୍ଧି କରି ନାଇଁ ଜଲାବା କମା।
ବେଶୀ ସେ।
ଓଦା ବସ୍ତ୍ର ପିନ୍ଧି କରି ଜଳ ଦାନ କରସନ୍।
ଆଚ୍ଛା।
ଜଳ ଦାନ କରି କରି ଆଜିକାଲି ମା ମାନେ ଟିକେ ଶୁଦ୍ଧ ହେବ ବୋଲିକରି ସେ ଜଳକେ ଆଣିକରି ମୁଡ଼େ ଛିଞ୍ଚି ଆସନ୍, ସେଟା ମା ବୃନ୍ଦାବତୀ କ୍ରୋଧ ହେଇଯାଏସନ୍, ସେଟା କରବାଟା ନାହିଁ।
ହଏ, ଛିଚରେ ଦେସନ୍। ହଁ। ଏ ମା, ମାଫ କରବୁ ଗୋ ମା।
ମା।
4 ନମ୍ବରରେ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ ବୃନ୍ଦାବତୀ ପୂଜା କଲେ ସନ୍ଧ୍ୟା ସମୟାତି ଗୋଟେ ଦୀପ ଦାନ କରସନ୍।
4 ନମ୍ବର ତି। ଆଚ୍ଛା।
ତ ଦୀପ ଦାନ କଲା ସମୟରେ ସେ ଦୀପଟା ପୂର୍ବ ଦିଗରେ ମୁଖ ଥିବାର କଥା।
ହଁ ହଁ ହଁ। ଆଚ୍ଛା।
5 ନମ୍ବରରେ ମା ବୃନ୍ଦା ଆମେ ନେଇକରି ଏନ୍ତା
ହଁ
ଏ ପଟନି ନେ ରଖିଦେଲେ ଚଲବା କେ?
ଦୀପକେ ମା ଧରିତ୍ରୀ ମା, ମା ବସୁମତୀ ସବୁ ଭାରା ସହିଛନ୍
ହଏ।
ହଁ।
ଆଜି ପର୍ଯ୍ୟନ୍ତ। ଦେଖ କେଡ଼େ କେଡ଼େ ବଡ଼ ଦାନବ, ହିରଣ୍ୟକଶ୍ୟପ,
ହଁ।
ତାପରେ ହିରଣ୍ୟାକ୍ଷ, ତାପରେ ଶଙ୍ଖାସୁର, କେତେ କେତେ ଅସୁରର ଭାରାକେ ମା ସହିଲେ
ହଁ ହଁ। ଶଙ୍ଖାସୁର।
ହଏ ଗୋ, ଦେଶର ହଗା ମୁତା ସବୁ ତ ଶୋଉଛନ୍, ଆର୍ କାଣା ନାଇଁ କେଁ?
ଧରତ୍ରୀ ମା।
ଧରିତ୍ରୀ ମା। ମାତ୍ର 3ଟା ଜିନିଷ ସହି ନି ପାରନ୍
କାଣା ଓଜନ ଜିନିଷ ମାନେ ସହି ନାଇଁ ପାରନ୍?
ଇ ନାଇଁ, ଓଜନ ଜିନିଷ ନେ ସେ
ନାଇଁ, କୂଟ,
ହେଁ।
ଗୁଟକା କି ସେଗୁଡ଼ା।
କପଟ, ଛନ୍ଦ, ମିଛ ଯାର ଦେହ ଅଛି ସେ ଭାରା ସହି ନି ପାରନ୍।
ଆଚ୍ଛା।
2 ନମ୍ବରରେ ନାରୀ ଜାତିଙ୍କର ଗୋଟେ କଥା ସହି ନି ପାରନ୍।
କାଁ କଥା?
ନାରୀ ଜାତି ହେଇକରି ଯଦି ଆମେ ଏନ୍ତା ତଲ ମୁହାଁ କରି ଶୁଏମା, ଏନ୍ତା ଖାପି ହେଇକରି,
ଖାପି କରି ତୁଇ ପର, ତୁଇ ପର।
ଏନ୍ତା
ହେଟା ସହି ନି ପାରନ୍ ମା।
ଏନ୍ତା ନାଇଁ ଶୋଇଲେ ମତେ ଯେ ନିଦ ନାଇଁ ଆସେ ଗୋ।
ନିନ୍ ନେ ଧରେ ମା।
କାହିଁକି ସହି ନି ପାରନ୍ ଜାଣିଛ?
କେନ୍ତା?
ନାରୀମାନଙ୍କର ସ୍ତନରୁ ସମସ୍ତେ କ୍ଷୀର ଖାଏସନ୍। ଇ ସ୍ତନ ଯୁଗଳ ଯଦି ଭୂମିରେ ପଡ଼ିଯିବା ବେଲେ ସେ ଭାରାକେ ମା ସହି ନାଇଁ ପାରନ୍।
ହଁ।
ବେଲେ କୁଚ ନାଇଁ ପଡ଼ବାର କଥା।
ହଁ,
କପଡ଼ା ଏମିତି ଦି କରି ଶୋଇଲେ।
ନାଇଁ ନାଇଁ, ଏଟା ଠିକ କାମ
3 ନମ୍ବରରେ
ହଁ।
ମାଙ୍କର ପାଇଁ ଆମେ ଯେନ୍ କୌଣସି ପୂଜା ବି ହଉ, ଦୀପ ଜଳାସୁଁ, ଦୀପକ ନେଇକରି ଭୂମିରେ ରଖିଦେସୁଁ, ସେ ଭାରାକେ ମା ସହି ନାଇଁ ପାରନ୍।
ହଁ ହଏ ହଏ ରଖି ଦଉଛନ୍। ହଁ
ଯଦି ଦୀପଦାନ ଯଦି ଆମେ ବୃନ୍ଦାବତୀରେ କର୍ମା ବେଲେ କୌଣସି ବସ୍ତ୍ର ଗୋଟେ ବିଛେଇ ଦେମା, ଦୀପକ ରଖମା।
ହଁ ଓହୋ, ତଲେ ଦେଇକି ରଖବାରଟା।
ପନ୍ନି ନାଇଁ ରଖିଲେ ବି କପଡ଼ା ଗୋଟେ ଦି କରି ରଖବୁ।
ହଁ ହଁ, ଛଅଟା ହେଇଛେ,
କେତେଟା ନିୟମ ହେଲା?
ପାଞ୍ଚ ଛଅଟା ପଦେ ପାର ଗଲା ନା ଗୋ,
ଛଅଟା ଗଲା,
ଚାରିଟା ହେଲା, ପାଞ୍ଚଟା ହେଲା।
ପାଞ୍ଚଟା ପଦେ ଗଲା ନା।
ପାଞ୍ଚଟା ଗଲା ନା?
6 ନମ୍ବରରେ ଅଗରବତୀ ଆମେ ଯେତେବେଳେ ଜଲାମା ବୃନ୍ଦାବତୀରେ ନେଇକରି ଆମେ ବୃନ୍ଦାବତୀରେ ଖୁଚି ଦେସୁଁ।
ହଁ, ଶୁଣୁଛେ ନା? ହଁ ହଏ ଗୋ, ଯେନ କଚା ଥିବା ସେ ଲୋକ ତ ଭୁସି ଦବ।
ଗୋଟେ କୌଣସି ଧୂପ ଦାନିଟେ କିଣି ଆଣମା, ମାଙ୍କର ପାଇଁ ସେନା ଲଗାମା।
ହଁ ଓହୋ,
7 ନମ୍ବର,
ଶୁଣୁଥା।
ଶୁଣୁଛ ରେ? ସେ ମକେ ନେଇ ଶିଖାଏ, ମତେ ଉଲ୍ଟା ଲୋକ ଶିଖେଇ ଦଉଛେ।
ହଁ, ଆର 7 ନମ୍ବର।
ଖାଲି ଖାଇବା କହିଲେ।
ଯେତେବେଳେ ଆମେ ମାଙ୍କୁ ପୂଜା ସରିଲା ପରେ ସିନ୍ଦୁର ଚନ୍ଦ୍ର ଅର୍ପଣ କର୍ମା ବେଲେ ଇ କନିଷ୍ଠ ଆଙ୍ଗୁରେ,
ହଏ, କେନ୍ଟା କନିଷ୍ଠ ଏ ଇଟା?
ଇଟା ହଉଛି ପଞ୍ଚ ପାଣ୍ଡବ,
ଏ ବାଜେ କେନେ କେନେ ଭୀମେ?
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ଏ ମା କେନ୍ଟା ନଲକୁ ଆଏ?
ନକୁଲ ରେ।
ନକୁଳ ସବୁ ପାଇଁ ସୁନ୍ଦର ଦିଶବା ପାଇଁ ନକୁଳ ବହୁତ ସୁନ୍ଦର ଦିଶୁଥିଲେ।
ହଁ,
ସେ ମଧ୍ୟରୁ ଇ ଆଙ୍ଗୁଠିଟା ଏଇଟା ନକୁଳ କନିଷ୍ଠ,
ମୁଇଁ ନଲକୁ ଆଏ।
ଇଟା
ଇ ଆଙ୍ଗୁଠିରେ ସିନ୍ଦୁର ଧାରଣ କରସନ୍। ମାଙ୍କୁ ଅର୍ପଣ କରି ସାରିଲା ପରେ ନିଜେ ଧାରଣ କରିବେ ଭକ୍ତି ମନରେ।
ଆଚ୍ଛା, ଆମେ ଯେ ନେଇ ନା ଯେ ଲୋକ ଥିଲା ବେଲେ।
ଇ 7ଟା ନିୟମ ଯଦି ତୁମେ ପାଳନ କରିବ ବେଲେ ମାଙ୍କୁ ତୁମେ ବୈକୁଣ୍ଠ ପଦେ ପାଇବ।
ହଁ ମା ଗୋ, କାଲକେ ଯେ ଘନ କରି ବସମି ଆର୍ ସକାଲେ କର୍ମି।
ବୃନ୍ଦାବତୀ ତୁମେ ଏରୁ ଗେରୁ ଭାବୁଛ କି?
ହଏ,
ଯେ ସେ ତାର ପଥରେ ନେ କିଏ ପୂଜା କରୁଛେ, ତାର ଖେନ୍ଦା ନେ କିଏ ପୂଜା କରୁଛେ, ଅଛି କିଏ ଅଛି ସେତିନେ କିଏ ହେଟା କିଏ କିଏ ଅଛି?
ତାର ଭିତରେ କିଏ ଅଛେ, ତାର ଚୁଲିରେ କିଏ ଅଛେ, ଗୋଟେ ଫୁଲ ନାଇଁ ଫୁଟସି କେଁ? କିଏ କିଏ ଅଛନ୍ ସେଟା ବି ବତେଇଦେବ।
ଆଗ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣଇ ହୋଇ କହଇ ଗଲେ କଦାସ। ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ତୁଳସୀ ମୂଳରେ ମା ଗଙ୍ଗା ଦେବୀଙ୍କର ବାସସ୍ଥାନ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ।
ଆଚ୍ଛା, ନାଇଁ ଗଙ୍ଗା
ଗଙ୍ଗା ଦି ଥିସତ
ଗଙ୍ଗା ଦେବୀ ବୋଲେ ମା।
ମୁଇଁ ଆମର ଗଙ୍ଗା ଦି ଖେସତ
ନାଇଁ।
ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ।
ହଁ
ଯେତେଟା ଡାହି ଥିବା, ଯେତେଟା ଶାଖା ପ୍ରଶାଖା ଥିବା, ଅଙ୍ଗ ଅଙ୍ଗରେ ଭଗବାନ ବିଷ୍ଣୁଙ୍କର ବାସସ୍ଥାନ।
ହଁ ହଁ,
ହେତି ବିସ୍କୁଟ ଥିସି।
ବିଷ୍ଣୁ ଥିସି
ବିଷ୍ଣୁ ବିଷ୍ଣୁ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କର ବାସ।
ଖାଲି ଦେବତା ମାନେ ପତର ନା।
ଯେତେଟା ପତ୍ର ଅଛି 33 କୋଟି ଦେବତାଙ୍କର ବାସସ୍ଥାନ ଥିସି।
ଏ ପତର ଛିବାଟା ନେଇ ସେ ମା।
ତାପରେ ଉପରେ ଗୋଟେ ଫୁଲ ଫୁଟସି,
ହୁଁ ହୟ, ଚୁଲିଆଟା ନାଇଁ ଫୁଲସି।
ମଞ୍ଜୁରୀ କହସନ୍।
ହୟ, ମଞ୍ଜୁରୀ
ସେ ମଞ୍ଜୁରୀରେ ଦେବଦେବ ମହାଦେବଙ୍କର ବାସସ୍ଥାନ ଥିସି। ବୁଝିପାରୁଛ? ତେଣୁ କରି କରି ଆମେ ମାଙ୍କୁ ନିୟମ ହିସାବରେ ପାଳନ କର୍ମା ବୋଇଲେ ଆମେ ବୈକୁଣ୍ଠ ପ୍ରାପ୍ତି ହେମା।
ବୁଝୁଛେ ଗୋ
ଏ କାଲକେ ଲାଗନ ଏ କାମ ଯଦି ନେ କଲୁ ତୋକେ ଘରୁ ନିକାଲ
ଯ ତେଣୁ କରି କରି ଆଜି ପର୍ଯ୍ୟନ୍ତ ବୃନ୍ଦାବତୀ ସତୀ ହେଇକରି ଅଛନ୍ତି।
ନେଲେ କହିଦେ ଗୋ ନେଲେ।
ନହେଲେ ବିଷ୍ଣୁ ଭଗବାନ ରମଣ କରିଥିଲେ ବିଧବା ହେବାର କଥା କି?
ହଁ, କେବେ ଦେଖିଛୁ ଶୁଭ କାମରେ ବିଧବା ଲୋକେ ଠିଆ ନି କରତ ନା?
ବିଧବା ନାରୀ ପୂଜା ଖାଇବାଟା ଦେଖିଛ କି?
ମାତ୍ର ସେ ବିଚାରେ ଝାଡୁଛେ ପୂଜା ବୋଲ।
ପୂଜା ଝାଡୁଛେ ଲଟେ।
ଭଗବାନ ବିଷ୍ଣୁ ମଙ୍ଗଳ ପାଇଁ ହିଁ ସେ କାର୍ଯ୍ୟ କରିଥିଲେ। ଯ ସେ ପିଲାଙ୍କୁ କହିବ, ସେ ପିଲା ମୋର ଘରକୁ ଆସିବେ।
ଦେଖିଲ
ପିଲା
ଏ ପିଲା କେନ୍ତା ଲିଅଟା ଯେ ତମେ ଜାଣିଛ କେ?
କ୍ୟା ଲିଅଟା
ଲିଆ ଟାଇଛନ୍ ଦେଖି ଯା କାଇଁ ମିଲଲା କେ କେନ୍ତା କରଛି ଯେ ହେବା।
ତାର ହିରୋଇନ ସାଙ୍ଗେ।
ହଁ,
ନାଇଁ ଗୋ, ବୋଇଲେ ଏ ପିଲା ଖୁବ ବଦମାସ ଟେ।
ଓହୋ,
ଯେନ୍ଟା
ଧରବାର ତ ପ୍ଲସ୍ ବଜେଇ ଦବା ଯେ ନେଇ ଯବଲ ଆର୍ କେଁ ଉପେ
ଆଚ୍ଛା ଆଚ୍ଛା, ନାଇଁ
ହେଲା ଯେ ଦେଖି ଯା
ନେଇ ବଲବାତି କେଁ ପଦ
ମାତ୍ର ଯାଇଥିଲେ ବି ଭଲ।
ବିଲକୁଲ ନେଇ ଯବଲ।
ଛନାକ ଟାଇମ୍ ମିଳିଲେ ହେନ୍ତା ନା
ହଁ, ହେଇଛି କି ନାଇଁ ଏଟା ତ ଜାନବାର ଅଛି।
ଯେ ମାତ୍ର ଯାଇଥିଲେ ବି ଭଲ।
ଆମେ କେଁ ଲାଜ ହଁ, ମୁଇଁ କାଁ ଯେ ଘିଚି ହଉଛେ ରେ ମକର ସାଙ୍ଗର ଯୋଡ଼ି ଲୋକ ହୋ, ଗୁଟେ ଥରେ ଖଟି ଯାଇଛୁ, ଗୁଟେ ଥରେ ଏଖା ଚାର ଖେଲା ବୁଲା କରଛୁ।
କାଁ ଯେ କି କାଁ ଯେ ଘିଚି
ନେଇ ବେଲେ ତ ଆମର ଆଡ଼େ ନେଇ ନା। ଇ ମେଜି ତ ଜଙ୍କ ବାରିଟା ଗୋ।
ୟା ଶୁଣନୁ ଯ ଜଙ୍କ କାଣା ଜଙ୍କ? ଏ ଜଙ୍କ ତ ରକତ ପି ସାରିଲେ ଭଟ କରି ହିଟି ପଡସି।
ଇ ଲଟକଲେ।
ମୁଇଁ ତ ଏମିତି ଧରି ଲଟକି ଦିଛେ ମିଲେ ନାଇଁ ଛାଣେ ନା, ଚୁହିସି ଚୁହିସି ଆର ଭୁଟ କରି ହିଟି ପଡସି।
ନାଇଁ ରେ, ସେ ପିଲାକେ କହିବ ଯେ ପିଲା ସଙ୍ଗେ ଆମେ ଭେଟ ସାକ୍ଷାତ ହେମା।
ଛାଡ଼ ଗୋ ନେ ବୋଲଛେ ବୋଲେ ମାତର ଅସ୍ତା ଗଇ।
ନେ ବଲମା ଆମର। ହଁ, ଇ ମାଇ ଦୁତିକା ବଇଲେ ଯାଉଛି ମୁହିଁ, ଆଗ ଇ ମୋ ବଲଚନି ମାନିଲ ନାହିଁ।
ଆଗ ଶୁଣି ରାଧିକା ନ ଦେଲେ ଉତ୍ତର।
ଉତ୍ତର ଗୋଟେ ଦେବାର କଥା ନାଇଁ କେ ଗୋ?
ସେଟା କାଇଁ ଉତ୍ତର ଦେତି? ଆର୍ ଗଲା ବାଟେ ତତେ ମାରୁହା ପରଗ ଘିଚିବେ ବୁଢା ହୁଣାର।
ଉଣାର ଘିଚବା ପରେ ମତେ।
କିରା ହେଇଯିବାରେ ଭାଇ ଖାଇ ତମକୁ।
ହଁ, ମୁଇଁ ତ କିରା ଗୋଟେ ହୋ ବୋଲଛେ। ହେ ଭଗବାନ ପ୍ରଭୁ, ପିଲା ଛୁଆ ତ ନେ ହେଲା ନେ ହେଲା, ହେ କିରା ଗୋଟେ ବି ହୋ।
ଯେ ହେ କିରା ହବା ଯେ ଏ ମା ବୁ ଦେ ବୋଲବାର ଶିଶୁ ମନ୍ଦିର ଯିବା।
ଯେ ଶିଶୁ ମନ୍ଦିର ନେଇ ଗଲେ ବି ତ ପେଟ ଭିତରେ ଥିବା ସୁଖ ଭୋଗ ଥିବା। କେନା ହେ ବାବା?
ବାବା ବୋଲତେ ନା।
ଆମର ସେ ବାବା ଯିବା ସମୟରେ 101 ଟଙ୍କା ଦେଇଛନ୍, 50 50।
ଯିବା ସମୟରେ
ମା କାଲି ସୁକଳିଆ ରଖିଥାଉ ବୋଲୁନ୍ ଦେଖବାର ଆଉ ଏକବାର। ଇମା ଇ ଦୁତି ପରବେଶ କୃଷ୍ଣ ପାସର ଯେ। ଆହା।
ଆହା ଦକ୍ଷିଣ ଯଶୋଦା ସୁତ ପଚାରନ୍ତି ସହି କି ବଇଲେ ରାଇ ଫେରି ତୁ କହ ଗୋ ଦୂତୀ ବୁଝାଇ କହ। ଦୂତୀ ଗୋ, ମୋର ମାଇ କାଁ ବୋଇଲେ ଗୋ ସୁନା?
ଓ।
ଇଟା ମାଡ଼ ବଲି ମାଡ଼ ଇ ଖାଇଲି କେ ପିଲାରେ। ଏ ବାବୁ ଗୋ, ଇ ମୋର ଜୀବନ ଇ ବାଧି ଯାଉଛେ ପିଲା ହୋ। ଏ ମା ଗୋ।
ତୋର ମାନେ ଇହାଦେ ଲାଟ୍ରିନ୍ ଯାଇଛେ।
ଏ ବୁଆ, ମକେ ବାସି ବୁସା ସେ କିଏ ଦେବାରେ?
ବାସି କହୁଛି କାନ୍ଦବାର ଲୋକ।
ଏ ଲୋକ ବାକ ହୋ, ଇଟା କଥା ବୋଲି ଇ କଥା କଲା କେ ପିଲାରେ।
ତମେ କା ଯେ ନେଇ ଯାହା କେନ ଗୋ କାନ୍ଦୁଛେ।
ଏ ବୁଆ ଗୋ।
ଦୂତୀ ଗୋ।
ଓ।
କାନ୍ଦବାର ଲୋକ ଓ କରେ।
ଏ ବୁଆ ଡାକ ଦେ।
ଉନ୍ନା ଟିକେ ଟେକି ଦେଖ ଗୋ। କାଁ କରୁଥିଲ ଗୋ?
କାନ୍ଦୁଥିନି।
କାନ୍ଦୁଥିଲ?
ହୁଁ।
ଏ ଦେ ଆମର ସଖାରା ଟିକେ ଦେଖି ଦେଖ।
କାନ୍ଦୁଥିଲୁ ବେଲେ ତୋର ଆଖିର ପେନ୍ କେ ଗଲା?
ଇଟା ବେଡ଼ାଟା ହରେ ଇ ଦେହତି ପେନ୍ ନେ ବାହାରବା ନା ଆରେ ଆଖି ପେନ୍ ବାହାରବା।
ହଁ, ଏ ଉପରେ ନୁ ସେ କେନ୍ତା ଥପ ଥପ ଥିପୁଛେ।
ଇଟା କଟଲି ଯାଇছে ସୀତେ ନେ ବାହାର।
ଓ ତୋର ପେଟେ ନା ବରଫ ହେଇଯାଇଛେ।
ହଁ।
ହେଟା ବରଫ ନି ବୋଲତ ଗୋ, ହେଟା ପଥରି ବେମାର।
ତ କହ ମା ପତ୍ରୀ। ତୁମର ମାଇ ଘର ଯାଇଥିନି ଯେ ପିଲା ନିଷ୍ପତ୍ତି ନେଇ ବୋଇଲି।
କାଁ ବୋଲି କହିଲେ ଗୋ?
କଲା କାନୁ ବ୍ରଜମୋହନ ଇ ତ ବଚନେ ଗଲି ରାଧା ସଦନ। କଲା କାହ୍ନୁ ବ୍ରଜମୋହନ ଇ ତ ବଚନେ ଗଲି ରାଧା ସଦନ। କଲା କାହ୍ନୁ ବ୍ରଜମୋହନ।
ପିଲା ନିଷ୍ପତ୍ତି ନେଇ ବୋଇଲେ।
ନିଷ୍ପତ୍ତି ନାହିଁ ବୋଇଲେ।
আর ତୁମକେ କହିଛନ୍, ସେ ପିଲାକେ କହିଦବ ଯେ ଆମର ଘରକେ আসবে ବୋଇଲେ।
ମତେ ଯିବା ଲାଗି କହିଲେ?
ହଁ।
ଆହା, ଦୂତି ମୁଖ ଶୁଣି ପୀତବାସ